ଆଜି ହେଉଛି ଭାରତୀୟ ଖ୍ରୀଷ୍ଟିଆନ ଦିବସ। ଏହି ଦିବସକୁ ପାଳନ କରୁଛନ୍ତି ଭାରତୀୟ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକ। 52 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା, ଜୀବନର ଆଦର୍ଶ ନୀତିକୁ ନେଇ ସୁସମାଚାର ପ୍ରଚାର କରିବା ଉଦ୍ଦେଶ୍ୟରେ ପ୍ରେରିତ ସାଧୁ ଥୋମାସ ଭାରତକୁ ଆସିଥିଲେ। ତାଙ୍କରି ଅବଦାନ ସହ 72 ଖ୍ରୀଷ୍ଟାବ୍ଦରେ ସାକ୍ଷ୍ୟମୟ ମୃତ୍ୟୁବରଣ କରିଥିବାରୁ ଏବଂ ଖ୍ରୀଷ୍ଟଙ୍କ ଶିକ୍ଷା ଓ ଜୀବନର ଆଦର୍ଶ ନୀତିକୁ ସ୍ମରଣ କରି ପ୍ରତିବର୍ଷ ଆଜିର ଦିନରେ ଭାରତୀୟ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ରୂପେ ପାଳନ କରିଥାନ୍ତି। ସେହି ଉଦ୍ଦେଶ୍ୟ ନେଇ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମଠାରେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରାଯାଇଛି। ଏହି ଦିବସ ପାଳନାର୍ଥେ ପ୍ରଥମେ ଛୋଟ ବଡ଼ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, ପୁରୁଷ ମହିଳା ଏକତ୍ରିତ ହୋଇ ଖ୍ରୀଷ୍ଟଙ୍କ ଜୟ ଜୟଗାନ କରି ଗ୍ରାମର ସମସ୍ତ ସାହିମାନ ପରିକ୍ରମା କରିଥିଲେ। ତତ୍ପରେ ପାଳକ ଆଚାର୍ଯ୍ୟ ମାନସ ରଞ୍ଜନ ସାନ ନାୟକ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱତନ୍ତ୍ର ଉପାସନା ମାଧ୍ୟମରେ ଦେଶର ସର୍ବଧର୍ମୀୟ ଭ୍ରାତୃଭାବ, ପ୍ରେମ, ଏକତା ଓ ଶାନ୍ତି ବଜାୟ ରଖିବା ସହିତ ପ୍ରତ୍ୟେକଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଥିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, ପୃଥିବୀକୁ ଆପଣା ଜୀବନ ଦେଇ ମୁକ୍ତ କଲେ। ଆଉ ସେଇ ମୁକ୍ତର ଘୋଷଣା ନେଇ ସାଧୁ ଥୋମାସ ଭାରତବର୍ଷକୁ ଆସିଲେ, ଯାହାକି ଜୁଲାଇ 3 ତାରିଖକୁ ସ୍ମରଣ କରାଯାଏ। ସେଇ ଉଦ୍ଦେଶ୍ୟରେ ଭାରତବର୍ଷର କୋଣ ଅନୁକୋଣରେ ଖ୍ରୀଷ୍ଟିଆନ ଦିବସ ପ୍ରତିପାଳନ କରି ପତାକା ଉତ୍ତୋଳନ କରିବା ସହିତ ଭାରତବର୍ଷ ନିମନ୍ତେ ପ୍ରାର୍ଥନା କରି ଭାରତର ଶାନ୍ତି କାମନା ଏବଂ ଆଶୀର୍ବାଦ, ସ୍ନେହ, ପ୍ରେମ, ଆନନ୍ଦରେ ବଞ୍ଚିବା ନିମନ୍ତେ ଈଶ୍ୱରଙ୍କ ଠାରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ଅଟେ।
କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟ ସାଧୁ ଥୋମାସ ସେ 2000 ବର୍ଷ ପୂର୍ବେ, ଅର୍ଥାତ୍ 52 ଖ୍ରୀଷ୍ଟାବ୍ଦରେ ଏହି ଭାରତବର୍ଷକୁ ଆସିଥିଲେ ଏବଂ ସେ ବିଭିନ୍ନ ମଣ୍ଡଳୀ ଗୁଡ଼ିକ ସ୍ଥାପନ କରି 72 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କର ସେଇ ମୃତ୍ୟୁ ଦିବସକୁ ପ୍ରତିପାଳନ କରିବା ଉଦ୍ଦେଶ୍ୟରେ ଆଜି ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟିଆନ ଦିବସ ରୂପେ ପ୍ରତିପାଳନ କରାଯାଉଅଛି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।